Guys, welcome back to my channel. ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। I Hope ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ମୁଁ ଗୋଟେ ନ୍ୟୁ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିଯାଇଛି। ତ ଆଜି ହେଉଛି ମା ଦୁର୍ଗାଙ୍କ ପବିତ୍ର ଅଷ୍ଟମୀ ପୂଜା। ତ ଆଜି ମୁଁ ଯାଉଛି ଜଗତସିଂହପୁର, ମାନେ ମୋ ଗାଁକୁ। ତ ଆଜି ଆମର ଗୋଟେ ଛୋଟ ଦୋକାନ ଅଛି, ମାନେ ଡ୍ରେସ୍ ଦୋକାନ। ତ ସେଇଟା ଆଜି ପୂଜା ହେବ, ଦୋକାନ ପୂଜା ଆଜି। ତ ଆଉ ଟିକେ ପରେ ଆମେ ବାହାରିବୁ। ତ ପୁରା
ତ ଗାଧୁଆ ପାଧୁଆ ସବୁ ସରିଲାଣି, ଏବେ ଆମେ ବାହାରିବା କିଛି ସମୟ ପରେ। ତ ରାସ୍ତାରେ ଭଲ ଭଲ ସିନେମାଟିକ୍ ମୋଡ୍ ନେବି, ଦେଖିବେ। I Hope ଆପଣମାନେ ଏନ୍ଜୟ କରିବେ।
ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସେ ତ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଫାଇନାଲି ମୁଁ ରେଡ଼ି ହେଇଗଲି। ତ ଚାଲନ୍ତୁ ଯିବା, ବାଟରେ ବହୁତ ସୁନ୍ଦର ସୁନ୍ଦର ଜାଗା ଦେଖେଇବି ଆଉ ପହଞ୍ଚିଲା ପରେ ଆପଣମାନଙ୍କୁ କ'ଣ କ'ଣ ସେଠି ହେଉଛି ସବୁ ସେୟାର କରିବି। ତ ଚାଲନ୍ତୁ ଯିବା।
ତ ଦେଖିପାରୁଥିବେ କେମିତିଆ ଟ୍ରାଫିକ୍ ହେଇଛି, ପୁରା ଅଲଗା ପ୍ରକାର ଟ୍ରାଫିକ୍ ଆଜି। କ'ଣ କରିବା, ଟ୍ରାଫିକ୍ ତ ସେମିତି ଚାଲିଛି। ଦେଖାଯାଉ, ଆଗରେ ଫାଙ୍କା ରୋଡ଼ରେ ଆମେ ଆପଣମାନଙ୍କୁ ମିଳୁଛୁ। ତ ଫାଇନାଲି ଆମେ ଏବେ ଏଠି ଫଳ କିଣୁଛୁ। ତ ପୂଜା ଫୂଜା ହେବ ନା, ତ ଫଳ ନେବାକୁ ପଡ଼ିବ। ତ ଫଳ କିଣୁଛୁ, ତାପରେ ଏଇଠି ଯାଉଛି ଆଉ ଦେଖିକି ନେବ। ଏଇଟା ଆମ କ୍ୟୁଟ୍ ଗର୍ଲଙ୍କ କଲେଜ ଦେଖ। ଏଇଠି ସେ ଷ୍ଟଡି କରୁଥିଲେ, ଏବେ ୟୁଟ୍ୟୁବରେ ଷ୍ଟଡି କରୁଛନ୍ତି।
ତ ଫାଇନାଲି ଆମେ ପହଞ୍ଚିଗଲୁ ଆସି ଦୋକାନରେ। ତମ ଦୋକାନ କେବେଠୁ ଖୋଲା ହେଲାଣି? ବର୍ଷେ ହେଲା ବୋଲି ପୂଜା ହେଲା। ହଁ, ଧର, ତମେ କ୍ୟାମେରା ଧର, ମୁଁ ଟିକେ ଆମର ଦୋକାନ ପୂଜା ହେଇଛି। ଦୋକାନଟା ପୁରା ମସ୍ତ ହେଇଛି, କୁହନି କୁହନି, ଅଲଗା ପ୍ରକାର।
ଭୋକ ଲାଗିଲାଣି? କ'ଣ ଖାଇବ? କ'ଣ କ୍ୟୁଟ୍ ଗର୍ଲ ଭାତ ଖାଇବେ, କିନ୍ତୁ ଭୋକ ଖାଇବେନି। ତାଙ୍କ ରଙ୍ଗ ଅଲଗା ପ୍ରକାର। ଏଇ ଦୋକାନଟା ରହୁଛି, ଦୋକାନକୁ ଆସ, ପୁରା ଅଲଗା ପ୍ରକାର ସେଲ୍ ଅଛି, ଆସିକି ନେଇକି ଚାଲ। ବଢ଼ିଆ ଲାଗୁଛି ଦୋକାନଟା। ତ ହେ ଗାଇଜ୍, ମାନେ ସତ କହୁଛି, ତମେ ଥରେ ଆସ ଏ ଦୋକାନକୁ, ମାନେ ଆମ 19-18 ଇୟର୍ର ପିଲାଙ୍କ ପାଇଁ ଖାଲି। ତମେ ଥରେ ଏ ଦୋକାନକୁ ଆସ, ମାନେ ତାପରେ ଜାଣିବ ଅଲଗା ପ୍ରକାର ଡ୍ରେସ୍, ମାନେ ଗର୍ଲସ ହଉ କି ବଏଜ୍ ହଉ, ପୁରା ଅଲଗା ପ୍ରକାର ଡ୍ରେସ୍ ମିଳୁଛି। ବିଜୁ ପଟ୍ଟନାୟକ କଲେଜ ପାଖରେ ଜଗତସିଂହପୁରରେ ଆସିକି ଦେଖ। ଜଷ୍ଟ 1 ଇୟର୍ ହେଲା ଖୋଲା ହେଇଛି, ମାନେ ବଢ଼ିଆ ଡ୍ରେସ୍ ଅଛି। ଆସ, କିଣ, ତାପରେ କମେଣ୍ଟ ସେକ୍ସନରେ ଜଣାଅ କେମିତି ଲାଗୁଛି। ମସ୍ତ ମସ୍ତ କଲେକ୍ସନ୍ ରଖିଛନ୍ତି। ମୁଁ ତ ଆଇଛି, ଦୁଇ ତିନିଟା ଖଣ୍ଡ ନେଇକି ଯିବି ଏଠୁ। ଏ ଡିପି କୁଇନ୍, କୁଆଡ଼େ ଯାଉଛ?
ଯାଉଛି କଟକ।
ସରିଗଲା ତମର ସବୁ? ହଁ, ଚାଲ।